ଦେଖ ସାଙ୍ଗମାନେ, ଭାଉଜମାନେ, ଆମ ଘରେ ଆଜି ପିଠା ତିଆରି ହେଉଛି। ହେଲା, କାଲି ପିଠା ବି ହେଇଥିଲା, ଆଉ ଯାହା ଆଜି ଅଟା ଚୁନା ପୁରା ବଳିଥିଲା, ଚାଉଳ ଚୁନା, ତାକୁ ଝିଲି କେମିତି ଗୁଜେଇକି ତାକୁ ଗୁଳା କରୁଛି।
ଦେଖ ସାଙ୍ଗମାନେ, ହେଇଛି ତ ଗୋଲ?
ହୁଁ।
ନା, ଟିକେ ହବ। ତୋ ମଣ୍ଡା ପିଠା କରିବି, ଭଜା ମଣ୍ଡା। ଆଉ କିଏ ଖାଇବେ ସେ ଶୀଘ୍ର ଶୀଘ୍ର କମେଣ୍ଟରେ କୁହନ୍ତୁ, ମୁଁ ପଠେଇଦେବି।
ସତେ ନା?
ସତେ ନା କଣ ମିଛ?
ପିଠା ଗୁଡ଼ା ଜିନିଷ ଯେତେବେଳେ ଖାଇବ ସେତେବେଳେ ଇଚ୍ଛା ହେବ। ମାନେ ପାଖରେ ଥବ ସବୁ ଜିନିଷ କରିକି ଖାଇବାକୁ ଇଚ୍ଛା ହେବନି, ଆଉ ଯେଉଁଦିନ ପାଖରେ ନଥିବ, ଏଇଟା ଟିକେ କରି ଖାଇବାକୁ ଇଚ୍ଛା ହେଇଥାନ୍ତା, ସେଇଟା ଟିକେ କରିକି ଇଚ୍ଛା ହେଇଥାନ୍ତା। ଓହୋ, ଏଟା ଗୁଲୁଗୁଲା। ନଡ଼ିଆ ପୁରା ଆଉ ଚିନି, ଏଇଟା ହେଲା ତାର ମସଲା।
10 ଟଙ୍କିଆ ରସଗୋଲା ଭଳିଆ ଦେଖାଯାଉଛି, 20 ଟଙ୍କିଆ ରସଗୋଲା ଭଳିଆ।
ମତେ ବି ଆସେ ପିଠା, ମୁଁ ଜାଣିଛି। ମୁଁ ବି ସବୁ ଜାଣିଛି ପିଠା। ତମେ ମାନେ ଯାହା ନ ଜାଣିଥିବ, ମୁଁ ଜାଣିଛି। ଦେଖ, ମୋମୋ ଭଳିଆ ହେଇଛି ପିଠା। ଦେଖିଲ, ମୋମୋ ପରିଷ୍କାର ମୋମୋ।
ଆଉ କାକେରା?
କାକରା ବି ହବ।
କେତେ ପ୍ରକାର ପିଠା ଜାଣିଛ?
ମୁଁ ବହୁତ ପ୍ରକାର ପିଠା ଜାଣିଛି। ଆମକୁ ଭଗବାନ ସେ କଳା ଦେଇଛି। ଦେଖ, ପିଠାଟା ଏମିତି ହେଲା, ଆଗେ ଏମିତି ଜାକିବ, ଜାକିବ, ଏ ଜାକିବ। ଦେଖ, ହେଇଗଲା ଯେମିତି। ମୁଁ ମୋମୋ କରୁଛି, ମୁଁ ପିଠା କରୁନି।
ମୋମୋରେ କଣ ପକେଇଛ?
ନଡ଼ିଆ ପୁର, ନଡ଼ିଆ ପୁର ମୋମୋ। ଦେଖ, ଦେଖ।
ପିଠା।
କାକରା ବି କରିବି, ଦେଖ କାକରା।
ମୁଁ କାକରା କରିଦେବି।
ଦେଖ, ପିଠାକୁ ଏମିତି ଜାକିବ, ଏମିତି ଜାକିବ, ଏମିତି ଜାକିବ, ଏମିତି ଜାକିବ, ଏମିତି ଜାକିବ, ଏମିତି ହେଇଗଲା।
ବାପା କାକରା।
ଦେଖ, ଏଇ ପିଠା ସବୁ ଆମର ଗ୍ରୁପ ମାନେ ତିଆରି କରି ବିକୁଛନ୍ତି, ଗୋଟାକ 10 ଟଙ୍କା ଲେଖା।
ମାର୍କେଟରେ ଭୁବନେଶ୍ୱର। ହେଇଗଲା ରେଡି, ପିଠା ହେଇଗଲା। ଭଗବାନ କହିଛନ୍ତି ତମର ଇଚ୍ଛା ଆତ୍ମା ଯେତେବେଳେ ଯାହା ଡାକିବ ତାହା ହିଁ କରିକି ଖାଇବ, ନହେଲେ ତମେ ମଲା ବେଳକୁ ହେଲା ଆତ୍ମାଟା ଘୁରି ବୁଲିବ,
ଘୁରି ବୁଲିବ କେମିତି? ଘୁରି ବୁଲିବ ପବନ ଭଳିଆ।
ପବନରେ ବୁଲିବ। ଆଉ ମୁଁ ଖାଲି ମୋମୋ କରୁଛି, ମୋତେ ଏଣ୍ଟ୍ରି ଫେଣ୍ଟ୍ରି ଦରକାର ନାହିଁ। ଦେଖ ମୋମୋ,
ଆଉ କେତେ ପ୍ରକାର ପିଠା ଜାଣିଛ କହିଲୁ, ଦେଖଉନ।
ଘୋଡ଼ା ହାତୀ ପିଠା ଦେଖିଛ? ଘୋଡ଼ା ହାତୀ କରିକି ଦେଖାଉଛି, ଘୋଡ଼ା ହାତୀ।
ଖାଉ ତମ ଘୋଡ଼ା ହାତୀ ପିଠା। ତମ ପିଠାକୁ ଦେଖିକି ରହିଯିବେ, ଖାଇବେ ନାହିଁ।
ମଣିଷ ଜନ୍ମ ନେଇଛ ମାନେ ସବୁ ବିଦ୍ୟା ଜାଣିବା ଦରକାର ହେଲା, ନହେଲେ ବେଳେବେଳେ ହଇରାଣରେ ପଡ଼ିବ। ସବୁ ବିଦ୍ୟା ଟିକେ ଟିକେ ଜାଣିବା ମାଲୁମ କରିବା ଦରକାର।
ଏଇଟା ହେଲା କରମଗା ପିଠା ଦେଖାଯାଉଛି।
ଏଟା କରଭଙ୍ଗା
ଏଇଟା ହେଲା କାକେରା। ଏଇଟା ଦେଖିବ, ଏଇଟା କାକେରା ପିଠା। ଏଇଟା ତ କରମଗା ପିଠା ମୁଁ କରୁଛି। ଆଉ ଦେଖ ସାଙ୍ଗମାନେ, କେମିତି ଲାଗୁଛି, ଭଲ ଲାଗୁଛି ନା ନାହିଁ କହିବେ।
ପିଠା ପ୍ରସ୍ତୁତ ହେଇଗଲା ଆମର। ପକେଇଦେବା। ପୁରା କୁଡ଼କୁଡ଼ୁ ଲାଗୁଛି, ଗରମ ଗରମ ହେଲା ତ ପୁରା କାଡୁ କାଡୁ ଲାଗୁଛି, ବଢ଼ିଆ ଲାଗୁଛି। କେଶରା ପିଠା ଦେଖ, ଏଇ ପିଠା ଘରେ କରିକି ଖାଅ, ଭଲ ଲାଗିବ। ଆଉ